ତ ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 second year arts, commerce, science ପିଲାମାନଙ୍କ ପାଇଁ ନେଇ ଆସିଛି କୋଶ୍ଚିନ୍ ବ୍ୟାଙ୍କର MIL ଓଡ଼ିଆରୁ କ'ଣ କି ନା ରୂଢ଼ି। ରୂଢ଼ିକୁ ଆମେ ପ୍ରୟୋଗ କରିବା, ଶୂନ୍ୟସ୍ଥାନ ଭିତରେ ଆମେ ରୂଢ଼ି ପ୍ରୟୋଗ କରିବା, କ'ଣ ହେବ ବୁଝିଲା ପିଲାମାନେ? ତ ଦେଖ, ତମମାନଙ୍କ ପାଇଁ ରୂଢ଼ି ନେଇ ଆସିଲି, ତମେ ତାକୁ କ'ଣ ନା ବାକ୍ୟ ଗଠନ କରିବ ତା ଅର୍ଥ ଲେଖିକି। ତ ଏଇଟା ନେଇ ଆସିଲି, ତା କ'ଣ ବାକ୍ୟ ନେଇ ଆସିଲି, ତମେ କେଉଁ ରୂଢ଼ିଟା ତା ଦେହରେ ପକେଇବ, ବୁଝିହେଲା? ଏମିତି ବି କୋଶ୍ଚିନ୍ ନୂଆ ପାଟର୍ନ ଆସିପାରେ, ତ ଆମେ ପଢ଼ିଦେବା। ଚାଲ ଆମେ ତ କ'ଣ ହେବ ପିଲା ଦେଖ, କିଛି ନେତା ଆଜିକାଲି ଗରିବଙ୍କ ପାଇଁ ଡ୍ୟାସ୍ କାନ୍ଦୁଛନ୍ତି। କିଛି ନେତା ଆଜିକାଲି ଗରିବ ପାଇଁ ଡ୍ୟାସ୍ କାନ୍ଦୁଛନ୍ତି। କ'ଣ ନା କୁମ୍ଭୀର। କ'ଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ପରବର୍ତ୍ତୀ କୋଶ୍ଚିନ୍, ଦୁଇ ଦୁଇଟା ବାହାଘର ଉଠାଇ ସନ୍ତୋଷର ଅବସ୍ଥା ଡ୍ୟାସ୍। ଦୁଇ ଦୁଇଟା ବାହାଘର ଉଠାଇ ସନ୍ତୋଷର ଅବସ୍ଥା ଡ୍ୟାସ୍। ତ ପିଲେ କ'ଣ ହେବ ନା 12 ବାଜିଲାଣି। କ'ଣ ନା ଦୁଇ ଦୁଇଟା ବାହାଘର ଉଠାଇ ସନ୍ତୋଷର ଅବସ୍ଥା କ'ଣ ନା 12। କୁହନ୍ତିନି ହେଇ ତୋର 12 ବାଜିଗଲା ଆଜି, ମାନେ ବହୁତ କାମ ସାରି 12 ବାଜିଗଲାଣି ଆଜି ପରେ, ସେଇ କଥା କହିଲା କ'ଣ କି ସନ୍ତୋଷ। ସନ୍ତୋଷ ଦୁଇ ଦୁଇଟା ବାହାଘର ଉଠାଇ ଅବସ୍ଥା ତାର 12 ବାଜିଗଲାଣି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ସମସ୍ତଙ୍କ ଡ୍ୟାସ୍ ସୁକୁମାରୀ ଘରୁ ପଳେଇଛି। ସମସ୍ତଙ୍କ ଡ୍ୟାସ୍ ସୁକୁମାରୀ ଘରୁ ପଳେଇଛି। କ'ଣ ପିଲେ ନା ଆଖିରେ ଧୂଳି। ସମସ୍ତଙ୍କର ଆଖିରେ ଧୂଳି ଦେଇ ସୁକୁମାରୀ ମାନେ ଜଣଙ୍କ ନାଁ, ସୁକୁମାରୀ ମାନେ କ'ଣ ଜଣ ଗୋଟେ ଝିଅଟାର ନାଁ। ସମସ୍ତଙ୍କ ଆଖିରେ ଧୂଳି ଦେଇ ସୁକୁମାରୀ କ'ଣ ନା ଘରୁ ପଳେଇଛି। ପରବର୍ତ୍ତୀ କ୍ୱେଶ୍ଚିନ୍, କିଛି ରାଜନେତା ଡ୍ୟାସ୍ ଭୁଲକୁ ଠିକ୍ ପ୍ରମାଣ କରିବା ଅର୍ଥରେ ବେଶ ପାରଙ୍ଗମ। କିଛି ରାଜନେତା କ'ଣ ପିଲାମାନେ ଏଠି ବସିବ ନା କଳାକୁ ଧଳା କରିବା। କିଛି ରାଜନେତା କଳାକୁ ଧଳା କରିବା ବେଶ ପାରଙ୍ଗମ, ମାନେ ଯେଉଁଟା ଭୁଲ ହେଇଥିବ ସେ ଠିକ୍ ପ୍ରମାଣ କରିବା ଅର୍ଥରେ, ବୁଝିହେଲା? ତାପରେ କ'ଣ ଦେଲା ପରବର୍ତ୍ତୀ କ୍ୱେଶ୍ଚିନ୍, ପୁଅର ଚାକିରି ପାଇଁ ମୋହନ ବାବୁଙ୍କ କେତେ ଡ୍ୟାସ୍। ପୁଅର ଚାକିରି ପାଇଁ ମୋହନ ବାବୁଙ୍କ କେତେ ମାନେ ଗୁହାରି କରିବା ଅର୍ଥରେ, ସେ ଗୁହାରି ଯେହେତୁ କରିଛନ୍ତି ପୁଅର ଚାକିରି ପାଇଁ, ତ କେତେ ମୋହନ ବାବୁଙ୍କର ସେଠି ତ କ'ଣ ଏଠି ବସିବ ନା ଗୋଡ଼ ହାତ ଧରିଛି, ମାନେ ପୁଅର ଚାକିରି ପାଇଁ ମୋହନ ବାବୁଙ୍କ କେତେ, ପୁଅର ଚାକିରି ପାଇଁ ମୋହନ ବାବୁଙ୍କ କେତେ ଗୋଡ଼ ହାତ ଧରିଛି। ପରବର୍ତ୍ତୀ କ୍ୱେଶ୍ଚିନ୍, ସ୍ୱାମୀ ପାଗଳ ହେଲା ପରେ ସତ୍ୟବତୀ ଡ୍ୟାସ୍। ସ୍ୱାମୀ ପାଗଳ ହେଲା ପରେ ସତ୍ୟବତୀ ଡ୍ୟାସ୍ ବଞ୍ଚିଛି, ଧୈର୍ଯ୍ୟ ଧରିବା ଅର୍ଥରେ ବଞ୍ଚିଛି। କ'ଣ ପିଲା ହେବ ଏଇଟା ନା କ'ଣ ହେବ ନା ଛାତିକୁ ପଥର କରିବା, ମାନେ ଧୈର୍ଯ୍ୟ ଧରିବା। ଧୈର୍ଯ୍ୟ କେମିତି? ଛାତିକୁ ପଥର କଲେ ସିନା ଜଣେ ଧୈର୍ଯ୍ୟ ଧରେ। ସ୍ୱାମୀ ପାଗଳ ହେଲା ପରେ ସତ୍ୟବତୀ କ'ଣ କରିଛି ନା ଛାତିକୁ ପଥର କରି ବଞ୍ଚିଛି, ମାନେ ଧୈର୍ଯ୍ୟ ଧରିବା ଅର୍ଥରେ। ପରବର୍ତ୍ତୀ କ୍ୱେଶ୍ଚିନ୍, ତାଙ୍କର ସମସ୍ତ ଯୋଜନା ଡ୍ୟାସ୍। ତାଙ୍କର ସମସ୍ତ ଯୋଜନା ଡ୍ୟାସ୍ କ'ଣ ନା ଫସର ଫାଟିଗଲା, ବ୍ୟର୍ଥ ଅଭା ଅର୍ଥରେ କ'ଣ ନା ତାଙ୍କର ଫସର ଫାଟିଗଲା ତାଙ୍କର ସମସ୍ତ ଯୋଜନା। ପରବର୍ତ୍ତୀ କ୍ୱେଶ୍ଚିନ୍, ଆଜିକାଲି ଡ୍ୟାସ୍। ଆଜିକାଲି ସତର୍କରେ କାମ କରିବା ଅର୍ଥରେ ବିପଦରେ ପଡ଼ିବା ହିଁ ସାର ହେବ। ଆଜିକାଲି ଡ୍ୟାସ୍ ପିଲାମାନେ ନା କ'ଣ ହେବ ଏଇଟା ନା ହାତେ ମାପି ଚାଖେଣ୍ଡେ ନ ଚାଲିଲେ କ'ଣ ହେବ ନା ବିପଦରେ ପଡ଼ିବା ହିଁ ସାର ହେବ, ସତର୍କର କାମ ନ କଲେ ଏହା ହେବ। ନେକ୍ସଟ, ଯୁଗେ ଯୁଗେ ଡ୍ୟାସ୍ ମାନେ ବଂଶ ଗୌରବକୁ ନଷ୍ଟ କରନ୍ତି। ଯୁଗେ ଯୁଗେ ଡ୍ୟାସ୍ ମାନେ ଅଯୋଗ୍ୟ ଅର୍ଥରେ ଯୁଗେ ଯୁଗେ ଡ୍ୟାସ୍ ମାନେ ବଂଶ ଗୌରବକୁ ନଷ୍ଟ କରନ୍ତି। କ'ଣ ନା ଅକାଳ କୁଷ୍କାଣ୍ଡ, ଅକାଳ କୁଷ୍କାଣ୍ଡ, ଅକାଳ କୁଷ୍କାଣ୍ଡ। ତାପରେ ସେ ମୋତେ ଯେତିକି ହୀନସ୍ତା କରିଛି ମୁଁ ତାକୁ ଡ୍ୟାସ୍ ନ ଦେଇ ଛାଡ଼ିବି ନାହିଁ। ସେ ମୋତେ ଯେତିକି ଉଚିତ ଶାସ୍ତି ଦେବା ଅର୍ଥ ମାନେ ନିଜକୁ ସେ ଉଚିତ ଶାସ୍ତି ନ ଦେଲା ପର୍ଯ୍ୟନ୍ତ କ'ଣ କରିବ ନାହିଁ ସିଏ ନା ଅକଲ ସଲାମି। କ'ଣ ନା ଅକଲ ସଲାମି ନ ଦେଇ ସେ କ'ଣ ନା ଛାଡ଼ିବ ନାହିଁ। ପରବର୍ତ୍ତୀ କ୍ୱେଶ୍ଚିନ୍, ଗାନ୍ଧୀଙ୍କର ରାମରାଜ୍ୟ ସ୍ୱପ୍ନ ଆଜି ଡ୍ୟାସ୍ ପାଲଟିଛି। ଗାନ୍ଧୀଙ୍କର ରାମରାଜ୍ୟ ସ୍ୱପ୍ନ ଆଜି କ'ଣ ପାଲଟିଛି ପିଲେ ନା ଆକାଶ କୁସୁମ ପାଲଟିଛି। ପରବର୍ତ୍ତୀ କ୍ୱେଶ୍ଚିନ୍, ଡ୍ୟାସ୍କୁ କେହି ବଦଳାଇ ପାରିବେ ନାହିଁ। ଡ୍ୟାସ୍କୁ କେହି କ'ଣ ବଦଳାଇ ପାରିବେ ନାହିଁ ନା କପାଳ ଲିଖନ କେହି ବଦଳାଇ ପାରିବେ ନାହିଁ। ଭାଗ୍ୟଫଳ ଅର୍ଥରେ କ'ଣ କପାଳ ଅର୍ଥ, କପାଳ ଲିଖନ। ନେକ୍ସଟ, ଡ୍ୟାସ୍ ଲୋକଙ୍କୁ ବିଶ୍ୱାସ କଲେ ହଇରାଣ ହେବେ, ଦଳରୁ ଅଲଗା ଅର୍ଥରେ କ'ଣ ଡ୍ୟାସ୍ ଲୋକଙ୍କୁ ବିଶ୍ୱାସ କଲେ ହଇରାଣ ହେବେ କ'ଣ ନା ଗୋଠ ଖଣ୍ଡିଆ ଲୋକଙ୍କୁ, ମାନେ ଦଳରୁ ଅଲଗା ଅର୍ଥରେ। ପରବର୍ତ୍ତୀ କ୍ୱେଶ୍ଚିନ୍, ଆମ ଗ୍ରାମର ସହଦେବ ହିଁ ସବୁ ଡ୍ୟାସ୍। ଆମ ଗ୍ରାମର ସହଦେବ ହିଁ ସବୁ ମାନେ ଅନର୍ଥର ମୂଳ ଅର୍ଥରେ କ'ଣ ହେବ ଏଇଟା ପିଲାମାନେ ନା ନାଟର ଗୋବର୍ଦ୍ଧନ। କ'ଣ ନା ନାଟର ଗୋବର୍ଦ୍ଧନ। ପରବର୍ତ୍ତୀ କ୍ୱେଶ୍ଚିନ୍, ଆଜିକାଲି ଯୁବକମାନେ ରାଜନେତାଙ୍କର ଡ୍ୟାସ୍ ସାଜିଛନ୍ତି। ଆଜିକାଲି ଯୁବକମାନେ ରାଜନେତାଙ୍କର ଡ୍ୟାସ୍ କ'ଣ ସାଜିଛନ୍ତି ନା ହାତ ବାରିସି। କ'ଣ ନା ହାତ ବାରିସି ସାଜିଛନ୍ତି। ବୋଲକରା ମାନେ ହାତ ବାରିସି। ନେକ୍ସଟ, ଯେତେ ଚାହିଁଲେ ବି ସେ ଦୁଇ ଜଣଙ୍କୁ ଅଲଗା କରିହେବ ନାହିଁ, କାରଣ ତାଙ୍କର ତ ଡ୍ୟାସ୍। କ'ଣ? ଯେତେ ଚାହିଁଲେ ବି ସେ ଦୁଇ ଜଣଙ୍କୁ ଅଲଗା କରିହେବ ନାହିଁ। କ'ଣ ପିଲେ ମାନେ ନା କ୍ଷୀର ନୀର ସମ୍ପର୍କ। କ'ଣ ନା କ୍ଷୀର ନୀର, ନିବିଡ଼ତା ଅର୍ଥ ମାନେ କ୍ଷୀର ନୀର ସମ୍ପର୍କ। ନେକ୍ସଟ, ଇନ୍ଦ୍ରଜିତ ନିଜ କାମରେ ସର୍ବଦା ଡ୍ୟାସ୍ ଲାଗିଥାଏ। ଇନ୍ଦ୍ରଜିତ ନିଜ କାମରେ ସର୍ବଦା କ'ଣ ନା ନଛଡ଼ା ବନ୍ଧ ଅର୍ଥ। ନଛଡ଼ା ବନ୍ଧ ଅର୍ଥରେ ଏଇଟା କ'ଣ ହେବ ପିଲାମାନେ? ନା କ'ଣ ହେବ ନଛଡ଼ା ବନ୍ଧରେ? ନା ଜୋକ ପରି। କ'ଣ ନା ଜୋକ। ତା ଅର୍ଥ ଦେଇଦେଉଛି, ଖାଲି କ'ଣ ହେବ ସେଇଟା ଲେଖା ହେବ। ଜୋକ ପରି ଅର୍ଥ କ'ଣ ନା ନଛଡ଼ା ବନ୍ଧା। ତାକୁ ବାକ୍ୟ ଗଠନ କଲେ ଇନ୍ଦ୍ରଜିତ ନିଜ କାମରେ ସର୍ବଦା କ'ଣ ନା ଜୋକ ପରି ଲାଗିଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, ସାବିତ୍ରୀ ଓଷାରେ ନୂଆ ଲୁଗା ନ ଆସିବାରୁ ମଧୁ ଡ୍ୟାସ୍। ଅଭିମାନ କରିବା ଅର୍ଥରେ ଏଇଟା ହେବ। କ'ଣ ହେବ ସେଇଟା ଅଭିମାନ କରିବା ଅର୍ଥରେ ପିଲାମାନେ? ନା ହାଣ୍ଡି ପରି ମୁହଁ କରିଛି। କ'ଣ ନା ହାଣ୍ଡି ପରି ମୁହଁ କରିଛି। ପରବର୍ତ୍ତୀ କ୍ୱେଶ୍ଚିନ୍, ତାଙ୍କୁ ଉପଦେଶ ଦେବା ଡ୍ୟାସ୍ ଜ୍ଞାନ ଚର୍ଚ୍ଚା କରିବା, ତାଙ୍କୁ ଉପଦେଶ ଦେବା ଡ୍ୟାସ୍ ସଙ୍ଗେ ସମାନ ମୂର୍ଖ ନିକଟରେ ଜ୍ଞାନ ଚର୍ଚ୍ଚା କରିବା। ତା ମାନେ କ'ଣ ପିଲେ? ତାଙ୍କୁ ଉପଦେଶ ଦେବାର କ'ଣ ହେବ ପିଲେ? ନା କାଲ ଆଗରେ ମୂଳ ଚୋବାଇବା। କ'ଣ ନା କାଲ ଆଗରେ ମୂଳ ଚୋବାଇବା। କାଲ ଆଗରେ କ'ଣ ନା ମୂଳ ଚୋବାଇବା। ପରବର୍ତ୍ତୀ କ୍ୱେଶ୍ଚିନ୍, ଡ୍ୟାସ୍ ଡ୍ୟାସ୍ ତାଙ୍କର ଗୋଟିଏ ବଦ ଅଭ୍ୟାସ। ଛୋଟ କଥାକୁ ବଡ଼ କରିବା ଅର୍ଥରେ ଏଇଟା କ'ଣ ହେବ ପିଲେ? ଡ୍ୟାସ୍ ତାଙ୍କର ଗୋଟିଏ ବଦ ଅଭ୍ୟାସ। କ'ଣ ନା ତିଳକୁ ତାଳ କରିବା ତାଙ୍କର ଗୋଟେ ବଦ ଅଭ୍ୟାସ। ପରବର୍ତ୍ତୀ କ୍ୱେଶ୍ଚିନ୍, କାହିଁକି ଏମିତି ଡ୍ୟାସ୍ ଭଳି କାମ କରୁଛି? ବୁଦ୍ଧିହୀନ ଅର୍ଥରେ କ'ଣ ହେବ ପିଲାମାନେ? ନା ଗୋବର ଗଣେଶ। କ'ଣ ନା ଏଇଟା ପଢ଼େଇଥିଲି, ଗୋବର ଗଣେଶ। ନେକ୍ସଟ, କୋଭିଡ଼ ପ୍ରକୋପ ସହିତ ବନ୍ୟା ଦୁର୍ଦ୍ଦଶା ଡ୍ୟାସ୍ କଷ୍ଟ ଉପରେ କଷ୍ଟ ଅର୍ଥରେ କ'ଣ? କଷ୍ଟ ଉପରେ କଷ୍ଟ ଅର୍ଥରେ କ'ଣ? କୋଭିଡ଼ ପ୍ରକୋପ ସହିତ ବନ୍ୟା ଦୁର୍ଘଟଣା ଦୁର୍ଦ୍ଦଶା ଡ୍ୟାସ୍ ଭଳି। କାହା ଭଳି ପିଲାମାନେ ଏଇଟା ହେବ? କେଉଁ ଅର୍ଥରେ? ନା ବୋଝ ଉପରେ ଲଳିତା ବିଡ଼ା। ବୋଝ ତ ଅଛି, କୋଭିଡ଼ ଅଛି ପ୍ରକୋପ, ତା ସହିତ ବନ୍ୟା, ମାନେ କ'ଣ ବୋଝ ଉପରେ ଲଳିତା ବିଡ଼ା ହେଉଛି, ସେଇ କଥା କହିଲା। ତାପରେ ଦେଖ, ଗୋବିନ୍ଦ ବାବୁଙ୍କ ଦୁରବସ୍ଥା ପାଇଁ ସେ ହିଁ ଦାୟୀ, କାରଣ ଡ୍ୟାସ୍ ଗୋଟିଏ ଅଭ୍ୟାସ। ଅଯଥା କଷ୍ଟ ସ୍ୱୀକାର କରିବା ଅର୍ଥରେ କ'ଣ ହେବ ପିଲେ? ନା ହାତରୁ ଯେ ଖାଇ ଘୋଡ଼ା ଆଗରେ ଡେଇଁବା। ହାତରୁ ଖାଇ ଘୋଡ଼ା ଆଗରେ ଡେଇଁବା ହେଉଛି କ'ଣ? ଅଯଥା କଷ୍ଟ ସ୍ୱୀକାର କରିବା ଅର୍ଥ। ପରବର୍ତ୍ତୀ କ୍ୱେଶ୍ଚିନ୍, ବେଳ ଥାଉ ଥାଉ ଡ୍ୟାସ୍ ବୁଦ୍ଧିମାନ ଲୋକର କାର୍ଯ୍ୟ। ବେଳ ଥାଉ ଥାଉ ଡ୍ୟାସ୍ ବୁଦ୍ଧିମାନ ଲୋକର କାର୍ଯ୍ୟ, ମାନେ ତା ଅର୍ଥ କ'ଣ? ନିଜ ସୁବିଧା ନ ହେବା ଅର୍ଥ। ନିଜ ସୁବିଧା ନ ହେବା ଅର୍ଥରେ କ'ଣ ହେବ ଏଇଟା? ନା ବାଟ କାଟିବା। ବେଳ ଥାଉ ଥାଉ ବାଟ କାଟିବା କ'ଣ ବୁଦ୍ଧିମାନ ଲୋକର କାର୍ଯ୍ୟ। ତାପରେ ପିଲାମାନେ ଶେଷ କ୍ୱେଶ୍ଚିନ୍, ସରକାର ଦୁର୍ନୀତିଖୋରଙ୍କ ଡ୍ୟାସ୍ କଠୋର ପଦକ୍ଷେପମାନ ଗ୍ରହଣ କରୁଛନ୍ତି। ଔଦ୍ଧତ୍ୟ ଛପାଇବା ଅର୍ଥରେ କ'ଣ ହେବ? ନା ବିଷଦନ୍ତ ଭାଙ୍ଗିବା। ସରକାର ଦୁର୍ନୀତିଖୋରଙ୍କ ବିଷଦନ୍ତ ଭାଙ୍ଗିବା କଠୋର ପଦକ୍ଷେପମାନ ଗ୍ରହଣ କରୁଛନ୍ତି। ସରକାର କାରଣ ଦୁର୍ନୀତି, ଯେଉଁମାନେ ଦୁର୍ନୀତି କରୁଛନ୍ତି, ଅପବ୍ୟବହାର କରୁଛନ୍ତି, ସେଇମାନଙ୍କର କ'ଣ ନା ବିଷଦନ୍ତ ଭାଙ୍ଗିବା। ବୁଝିହେଲା ତ? ପିଲାମାନେ, ତମର ଏତିକି ଥିଲା। କ'ଣ ନା ରୂଢ଼ିକୁ ପ୍ରୟୋଗ କରିବ କେମିତି? ଦେଖ, ଉପଯୁକ୍ତ ରୂଢ଼ି ପ୍ରୟୋଗର ଶୂନ୍ୟସ୍ଥାନ ପୂରଣ କର। ତ ଶୂନ୍ୟସ୍ଥାନ ପୂରଣ ଆମେ କରିଦେଇଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।